24 ଘଣ୍ଟାରେ ସେକେଣ୍ଡ ସାଇକ୍ଲୋନ୍। ବଙ୍ଗୋପସାଗରରେ ପୁଣି ସୃଷ୍ଟି ହେଲା ବାତ୍ୟା। ମାଲାକା ପ୍ରଣାଳୀରେ ସୃଷ୍ଟ ବାତ୍ୟା ସେନିଆର ଦୁର୍ବଳ ହୋଇ ଅବପାତରେ ପରିଣତ ହୋଇସାରିଥିବା ବେଳେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ କେନ୍ଦ୍ରୀଭୂତ ଗଭୀର ଅବପାତ ଆଜି ବାତ୍ୟାର ରୂପ ନେଇଛି। ଡିଟୱା ନାଁରେ ନାମିତ ଏହି ବାତ୍ୟା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଚେନ୍ନାଇଠାରୁ 700 କିଲୋମିଟର ଏବଂ ପୁଡୁଚେରୀଠାରୁ 610 କିଲୋମିଟର ଦୂରରେ ରହିଛି। କ୍ରମେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆସନ୍ତା 30 ତାରିଖ ସୁଦ୍ଧା ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ର ଉପକୂଳରେ ପହଞ୍ଚିବ। ଭାରତ କିମ୍ବା ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଇ ପାରି ନଥିଲା ବାତ୍ୟା ସେନିଆର। ତେବେ ବାତ୍ୟା ଡିଟୱାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ପାଣିପାଗ ବିଭାଗର ସୂଚନା ଅନୁସାରେ ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା ସହ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଭୀଷଣ ବର୍ଷା ହେବ। ଓଡ଼ିଶାରେ ଏହାର ପ୍ରଭାବ ରହିବା ସମ୍ଭାବନା କମ୍। ତେବେ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ପାଗ ମେଘୁଆ ରହିପାରେ।
और यह इंटेंसिफाई हो सकता है अगले 3 घंटे में साइक्लोनिक स्टॉर्म के रूप में। उसके बाद ये सिस्टम अगले 2 दिन में नॉर्थ नॉर्थ वेस्ट मूव करता हुआ साउथ बे ऑफ बंगाल और जानी श्रीलंका से हमारा जो नॉर्थ तमिलनाडु का और पुडुचेरी का कोस्ट और आंध्रा कोस्ट जो है, उसके पास जो है पहुंच सकता है।
ଶ୍ରୀଲଙ୍କା ଉପକୂଳ ପାରାଲେଲି ମୁଭମେଣ୍ଟ କରିବ ଟୁୱାର୍ଡସ ଆପଣଙ୍କର ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁର ଅଞ୍ଚଳକୁ, ଯୋଉ ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟ ଅଞ୍ଚଳକୁ କୌଣସି ସ୍ଥାନରେ ଆଇଦର ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି ବର୍ତ୍ତମାନ ପାଇଁ। 1-2 ବେଳକୁ ଯଦି ରାଜ୍ୟରେ ଦେଖିବେ, ଦକ୍ଷିଣ ଓଡ଼ିଶା ବିଶେଷ କରି ମାଲକାନଗିରି, କୋରାପୁଟର କିଛି ଅଞ୍ଚଳରେ ଆପଣଙ୍କର ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ପାଖାପାଖି ମାସେ ତଳେ ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ହୋଇଥିଲା। ଏଥିଯୋଗୁଁ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଥିଲା। ଯଦିଓ ବାତ୍ୟା ଡିଟୱା ଓଡ଼ିଶାର ପାଗକୁ ପ୍ରଭାବିତ କରିବା ଆଶା କମ୍, ତଥାପି ଚାଷୀ ଭୟଭୀତ ହୋଇପଡ଼ିଛି। ଏ ଦୃଶ୍ୟ ପୁରୀ ଜିଲ୍ଲା ପିପିଲି ଏବଂ କୋଣାର୍କ ଅଞ୍ଚଳର। ସମ୍ଭାବ୍ୟ ବର୍ଷା ଆଶଙ୍କାରେ ତରତର କରି ଧାନ ଅମଳ କରୁଛନ୍ତି ଚାଷୀମାନେ। କିଏ ମେସିନ୍ ଲଗାଇ ବିଲରୁ ଧାନ କାଟି ନେଉଛନ୍ତି ତ କିଏ ଧାନ ବୋହି ଘରକୁ ଆଣୁଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ମଧ୍ୟ ସମାନ ସ୍ଥିତି।
ଲଘୁଚାପ ହେଇ ବର୍ଷା ହେଲେ ଆମର ଧାନ ତ ପାଣି ପଡିଯିବ, ସଢିଯିବ ଆର ବର୍ଷ ଭଳିଆ। ଆଉ ସେଥିପାଇଁ ଆମେ ବିକଳରେ କାଟି ଆଣିଛୁ। ଆଉ ମେସିନରେ ବି କାଟିଛୁ, ହାତରେ କାଟିଛୁ।
25 ଗୁଣ୍ଠ ଖଣ୍ଡେ, ମାଣେ ଖଣ୍ଡେ କାଟିଛୁ। ଆଉ କାଟିଛୁ ସେଇ ତକ ନେବା ପାଇଁ ଆମେ ଅକ୍ଷମ ହେଲାଣୁ। କେମିତି ଯିବ, କ'ଣ ହେବ, ଗାଡ଼ି ମଟର ମିଳୁନି, ଲୋକ ମିଳୁନାହାନ୍ତି, କ'ଣ କରିବୁ, ଏଇ ଚିନ୍ତାରେ ଆମେ ରହିଛୁ। ଆଉ
ବର୍ଷା ପାଇଁ ବୋଲତେ ଧନ୍ଦା ଚାଲିଛି।
କଣ କରୁଛ?
ବର୍ଷା ହେଲେ ଅସୁବିଧା କା।
ଅସୁବିଧା ଏକା।
ହଁ।
ଚାଷ ବାସ କରୁଛ ନା?
ଚାଷ ବାସ କରୁଛୁ ଆମେ। ଯଦି ବର୍ଷା ଆଇବ ବୋଇଲେ ଆମର ତ ବୁଡ଼ିଯିବ ପାଚି।
ପାଚି।
ସେପଟେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ନଥିବା ବେଳେ ପୁଣି ଥରେ ଶୀତ ଫେରିଛି। 10 ଡିଗ୍ରୀ ତଳେ 6 ସହର ରହିଛି। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ରାତିର ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବ୍ୟୁରୋ ଇନପୁଟ ସହ ଲକ୍ଷ୍ମୀପୁର ଗିରିଧର ଖୋରା, ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଏବଂ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।